ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଜୀବନ ପ୍ରେମମୟ ହେଉ, ପ୍ରେମରେ ପ୍ରେମରେ ଆପଣଙ୍କ ଜୀବନର ମଧୁରତା ମାଧୁର୍ଯ୍ୟମୟ ହେଉ, ସବୁ ବିରହର ଛିଟା ଈଶ୍ୱର ଧୋଇ ଦିଅନ୍ତୁ, ଏହି ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରେମର ଉପଲବ୍ଧି ସବୁବେଳେ ଜୀବନ ଜୀଇଁବା ପାଇଁ ରାହା ଦେଖେଇଥାଏ। ପ୍ରେମ ବିନା ଜୀବନଟା, ବିରହର ଯନ୍ତ୍ରଣାଟା ଭାରି କଷ୍ଟଦାୟକ। କାରଣ ପ୍ରେମକୁ ଯିଏ ପାଇଛି ତା ପାଇଁ ଜୀବନ ଗୋଟେ ଅଲଗା ପ୍ରକାର, ଯିଏ ପାଇ ହରେଇଛି ତା ପାଇଁ ଜୀବନ ଗୋଟେ ଅଲଗା ପ୍ରକାର, ଯିଏ ପାଇନାହିଁ ସିଏ ବି ଦ୍ୱିଧାରେ। ଆପଣମାନେ ଜାଣିଥିବେ, ପ୍ରେମ ସବୁବେଳେ ଚିରନ୍ତନ ସତ୍ୟ ଶାଶ୍ୱତ ବୋଲି ସାହିତ୍ୟରେ ରଚନା କରାଯାଇଛି ଏବଂ ପ୍ରେମଟି ସିନେମାରେ ଭଲ ଲାଗେ, ବାସ୍ତବ ଜୀବନରେ ସମସ୍ତଙ୍କୁ ପ୍ରେମର ଉପଲବ୍ଧି ମିଳେ ନାହିଁ। ସେ ଏତେ କଥା ଭିତରେ ଆସେ ଅନେକ ସଂଘର୍ଷ, ସମାଜର ଅନେକ କଟୁକ୍ତି, ଯାହାଦ୍ୱାରା ଦୁଇଟି ହୃଦୟର ମିଳନରେ ବିଚ୍ଛେଦର ଭଟ୍ଟା ଆସେ। ଦୁଇଟି ହୃଦୟ କେବେ ବି ମିଶିପାରନ୍ତି ନାହିଁ। ସାତ ସପନକୁ ସତ କରିବା ପାଇଁ କଥା ଦେଇଥିବା ସାଥୀଟି, କେବେ ବି ତୁମକୁ ଛାଡ଼ିକି ନଯିବା ପାଇଁ କହିଥିବା ସାଥୀଟି ଆଉ କାହା ସାଥିରେ ସିନ୍ଦୁରର ସଉଦା କରିନିଏ, କିନ୍ତୁ ଆପଣ ଯେଉଁଠି ସେଇଠି ରହିଯାଆନ୍ତି। ବିରହ ପ୍ରେମିକରେ ଅନେକ କବିତା ଲେଖି ଚାଲନ୍ତି, ଅନେକ ସ୍ମୃତିକୁ ବହନ କରି ଆଗକୁ ଯାଆନ୍ତି ସିନା, କିନ୍ତୁ ପଛକୁ କେବେ ବି ଭୁଲି ପାରନ୍ତିନି। ଏମିତି ପ୍ରେମ ପାଇଁ ଅନେକ ସଂସାର ଉଜୁଡ଼ି ଯାଇଛି। କିନ୍ତୁ ଯଦି ଆପଣମାନେ ସବୁବେଳେ ଭାବୁଛନ୍ତି ପ୍ରେମକୁ ଟିକେ ପ୍ରାପ୍ତି କରିବା ପାଇଁ, ପ୍ରେମ ପାପ ନୁହେଁ, ପ୍ରେମର ଉପଲବ୍ଧି ମଧୁର୍ଯ୍ୟମୟ। କିନ୍ତୁ ଯଦି ଆପଣମାନେ ପ୍ରେମକୁ ଉପଲବ୍ଧି କରିବାକୁ ଚାହୁଁଛନ୍ତି, ଗୋଟେ ମହା ଉପାୟ ଅଛି, ଯାହାକି ସେଇ ଶଙ୍କର ଭଗବାନ ପାର୍ବତୀଙ୍କ ପାଖରେ ଆପଣ କରିପାରିବେ। ମନେ ରଖନ୍ତୁ, ଯେଉଁଠି ପତି ପତ୍ନୀ ଥିବେ ଠାକୁର ହିସାବରେ, ସୀତା ରାମଙ୍କ ପାଖରେ କରିପାରିବେ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ କରିପାରିବେ, ଉମା ମହେଶ୍ୱରଙ୍କ ପାଖେ କରିପାରିବେ। ଗୋଟିଏ ଦେବତାଙ୍କ ପାଖେ ଏ ଉପାୟ କଲେ କୌଣସି ଫଳ ପ୍ରାପ୍ତି ହେବ ନାହିଁ। ଯଦି ଏଇ ଉପାୟ ଆପଣ ଏଇ ଦେବାଦେବୀଙ୍କ ପାଖରେ କରୁଛନ୍ତି, ନିଶ୍ଚିତ ଭାବରେ ଲେଖି ରଖନ୍ତୁ, କେବେ ବି ପ୍ରେମରେ ହାରିବେ ନାହିଁ। ଆପଣ ନିଶ୍ଚିତ ପ୍ରେମକୁ ଉପଲବ୍ଧି କରିବେ। ଜୀବନଟା କେବେ ବିରହମୟ ହେବ ନାହିଁ। ଆପଣଙ୍କୁ ଅତୀତର ସ୍ମୃତିକୁ ସାଉଁଟି ସାଉଁଟି ପ୍ରିୟା ପାଇଁ ବିରହର ଲେଖା ଲେଖିବାକୁ ପଡ଼ିବ ନାହିଁ। ସବୁବେଳେ ମିଳନର ବର୍ଷା ହେବ, ସବୁବେଳେ ଶ୍ରାବଣର ମେଘ ଝରିବ, ଫଗୁଣର ପାଗରେ କୋଇଲି ନିଶ୍ଚୟ ମଧୁମୟ ଗୀତ ଗାଇବ। ସେଇ ଗୀତରେ ସାତ ସୁରରେ ବନ୍ଧା ହେବ ଆପଣଙ୍କ ଜୀବନ। କ'ଣ କରିବେ? ଶଙ୍କର ଭଗବାନ ମା ପାର୍ବତୀଙ୍କ ପାଖକୁ ଯାଆନ୍ତୁ, ଏଇ ଉପାୟଟି କରନ୍ତୁ। ଯଦି କହିବେ ଶଙ୍କର ଭଗବାନ ପାର୍ବତୀ ନାହାନ୍ତି ଆମ ପାଖରେ, ସୀତା ରାମଙ୍କ ପାଖକୁ ଯାଆନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ପାଖକୁ ଯାଆନ୍ତୁ, ଯାହାଙ୍କ ପାଖକୁ ଯିବେ ଜଣଙ୍କ ପାଖକୁ ଯିବେ। ଏଇ ଉପାୟଟି କରିବେ। କ'ଣ? ପଦ୍ମ ଫୁଲ, ପଦ୍ମ ମଞ୍ଜି, ଯାହାକୁ କମଲଗଟ୍ଟା କହନ୍ତି ହିନ୍ଦୀରେ, ଏବଂ ଏଇ ଦୁଇଟି ଜିନିଷକୁ ମିଶାଇବା ସହିତ ଆଉ ଗୋଟିଏ ସୁନ୍ଦର ଜିନିଷ ମିଶାଇ ଦେବେ, ଯାହାଫଳରେ ତ୍ରିରତ୍ନ ହେଇଯିବ ଏହା। ଆପଣମାନେ ଟିକେ ହଳଦୀ ସେଥିରେ ପକାଇଦେବେ। ଏ ତିନୋଟି ଯାକ ଜିନିଷ ନେଇ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପାଖକୁ ଯିବେ। ନିଜର ନାଁ ଏବଂ ଗୋତ୍ର ଉଚ୍ଚାରଣ କରି ପ୍ରଭୁଙ୍କୁ ନିଜ ମନ କଥା କହିବେ। କହିଲା ପରେ ଏମିତି ଆପଣ 7ଟି ଶୁକ୍ରବାର ଦିନ କରନ୍ତୁ, 7ଟି ଗୁରୁବାର ଦିନ କରନ୍ତୁ, ଏଥିରେ କିଛି ଦ୍ୱିଧା ନାହିଁ। ନିଶ୍ଚିତ ଆପଣଙ୍କ ପ୍ରେମରେ ରହୁଥିବା ଯେତେକ ଅନୁନ୍ନତ ସମସ୍ୟା ସବୁ ଥିବ, ତାହା ଉନ୍ନତିରେ ପରିଣତ ହେବ। ନିଶ୍ଚିତ ଆପଣ ପ୍ରେମ ବିବାହ ପ୍ରାପ୍ତି ହେବେ। ଆପଣଙ୍କ ଜୀବନର ସବୁ ଦ୍ୱିଧା ଗୁଡ଼ିକ କଟିଯିବ, ସମସ୍ୟା ଗୁଡ଼ିକ ସମାଧାନରେ ପରିଣତ ହେଇଯିବ। ଏବେ ଯାଆନ୍ତୁ, ନିଜର ହାତ ଧୋଇ, ପାଦ ଧୋଇ, ସ୍ନାନ ଶୌଚାଦି କାର୍ଯ୍ୟ ସାରି ପଦ୍ମ ଫୁଲ ନେଇ, ପଦ୍ମ ମଞ୍ଜି ନେଇ ଭଗବାନଙ୍କୁ ଦର୍ଶନ କରନ୍ତୁ। ନିଜ ନାଁ ଗୋତ୍ର ଉଚ୍ଚାରଣ କରି ଭଗବାନଙ୍କୁ ଦିଅନ୍ତୁ। ଆଉ ହଁ, ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇ ନିଅନ୍ତୁ। ଆପଣମାନେ ଏମିତି ପ୍ରେମକୁ ଉପଲବ୍ଧି କରୁଥାନ୍ତୁ। ଆପଣଙ୍କ ଜୀବନ ମଧୁମୟ ହେଉଯାଉ, ମଧୁର ଶଯ୍ୟାରେ ଆପଣଙ୍କ ଜୀବନ କାଳାତିପାତ ହେଇଥାଉ, ଏଇ ବିଶ୍ୱାସର ସହିତ, ଏଇ ପ୍ରେମରେ ପ୍ରେମରେ ଆପଣମାନଙ୍କ ଅପେକ୍ଷାରେ ଆଗାମୀ ଅଧ୍ୟାୟ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।